କଥା ହେଉଛି ଊନବିଂଶ ଶତାବ୍ଦୀର। ସେତେବେଳେ ଆମ ସମାଜକୁ ବହୁ କୁସଂସ୍କାର, ଅନ୍ଧବିଶ୍ୱାସ କବଳିତ କରିସାରିଥିଲା, ଯଥା ସତୀଦାହ ପ୍ରଥା, ବାଲ୍ୟ ବିବାହ, ପରଦା ପ୍ରଥା, ଜାତି ପ୍ରଥା ଆଦି। ଏହିଭଳି କୁତ୍ସିତ ପରମ୍ପରା ମଣିଷ ସମାଜକୁ ବିକାଶ ପରିବର୍ତ୍ତେ, ଆଗେଇ ନେବା ପରିବର୍ତ୍ତେ ନିମ୍ନଗାମୀକୁ ଟାଣି ନେଇଥାଏ। ଠିକ୍ ଏହି ସମୟରେ ଆବିର୍ଭାବ ହେଲେ ସମାଜ ସଂସ୍କାରକ ରାଜା ରାମମୋହନ ରାୟ, ଯିଏକି ଥିଲେ ବ୍ରହ୍ମ ସମାଜର ପ୍ରତିଷ୍ଠାତା। ତେବେ ଚାଲନ୍ତୁ ଜାଣିବା ତାଙ୍କ ବିଷୟରେ କିଛି। ରାଜା ରାମମୋହନ ରାୟ 22 ମଇ 1772ରେ ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲାର ରାଧାକାନ୍ତପୁରର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ରାମକାନ୍ତ ରାୟ, ମାତା ଥିଲେ ତାରିଣୀ ଦେବୀ। ରାଜା ରାମମୋହନ ରାୟ ଇଂରାଜୀ, ବଙ୍ଗଳା, ପାରସୀ, ଲାଟିନ, ସଂସ୍କୃତ, ପାର୍ସୀ, ଆରବୀ, ହିନ୍ଦୀ ଭଳି ଅନେକ ଭାଷା ମଧ୍ୟ ଜାଣିଥିଲେ। ମାତ୍ର 12 ବର୍ଷ ବୟସରୁ ସେ ବେଦ ଉପନିଷଦ ପଢ଼ିବା ପାଇଁ ବାରାଣସୀ ଯାଇଥିଲେ। ଅନେକ ଗ୍ରନ୍ଥ ଶାସ୍ତ୍ର ଅଧ୍ୟୟନ କରି ଏକ ସାରାଂଶରେ ଉପନୀତ ହେଲେ ଯେ ବ୍ରହ୍ମ ହିଁ ସତ୍ୟ ଓ ଶ୍ରେଷ୍ଠ, ବ୍ରହ୍ମ ହିଁ ଈଶ୍ୱର। 1828 ଅଗଷ୍ଟ 20ରେ ସେ ବ୍ରାହ୍ମ ସଭା ସ୍ଥାପନ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ 1830ରେ ବ୍ରାହ୍ମ ସମାଜ ରୂପେ ଖ୍ୟାତି ଲାଭ କରିଥିଲା। ବ୍ରିଟିଶ ଶାସକ ଲର୍ଡ ୱିଲିୟମ ବେଣ୍ଟିଙ୍କଙ୍କ ସାହାଯ୍ୟରେ 4 ଡିସେମ୍ବର 1829ରେ ସତୀଦାହ ପ୍ରଥାକୁ ଉଚ୍ଛେଦ କରିବାରେ ରାଜା ରାମମୋହନ ରାୟ ସକ୍ଷମ ହୋଇଥିଲେ। ମଧ୍ୟ ଜାତି ପ୍ରଥା, ବାଲ୍ୟ ବିବାହ ପ୍ରଥା ଆଦିକୁ ଘୃଣା କରିବା ସହିତ ନାରୀ ଶିକ୍ଷା, ନାରୀର ସ୍ୱାଧୀନତା ଉପରେ ସେ ବହୁତ ଗୁରୁତ୍ୱ ଦେଉଥିଲେ। ରାଜା ରାମମୋହନ ରାୟ ବଙ୍ଗଳା ସମ୍ବାଦ କୌମୁଦୀ ନାମକ ଏକ ପତ୍ରିକାର ପ୍ରକାଶ କରିଥିଲେ। ମିରଟ ଉଲ୍ ଅଖବାର ନାମକ ଏକ ଉର୍ଦ୍ଦୁ ଖବରକାଗଜର ସମ୍ପାଦନାରେ ସେ ଦାୟିତ୍ୱ ନେଇଥିଲେ। ତେଣୁ ତାଙ୍କୁ କୁହାଗଲା ଭାରତ ସମ୍ବାଦପତ୍ରର ଜନକ। ଏହିପରି ସେ ରାଜନୈତିକ ଓ ସାମାଜିକ ଧର୍ମ କ୍ଷେତ୍ରରେ ରାଜା ରାମମୋହନ ରାୟ ବହୁବିଧ ସଂସ୍କାର ଆଣିଛନ୍ତି। ରାଜନୈତିକ ଦୃଷ୍ଟିକୋଣରୁ ରାଜା ରାମମୋହନ ରାୟ ବିଶ୍ୱାସ କରିଥିଲେ ଯେ ଭାରତ ପ୍ରତି ବ୍ରିଟିଶ ଶାସନର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି। ତାଙ୍କ ମତରେ ସେ ଲକ୍ଷ୍ୟ ପୂରଣ ହେବା ପର୍ଯ୍ୟନ୍ତ ସେମାନେ ଭାରତରେ ରୁହନ୍ତୁ ଏବଂ ସ୍ୱାଧୀନ ମନୋଭାବ ପୋଷଣ କରିବାକୁ ସେ ଭାରତୀୟମାନଙ୍କୁ ଉପଦେଶ ଦେଉଥିଲେ। ଏଥିପାଇଁ ବିପିନ ଚନ୍ଦ୍ର ପାଲ କହିଛନ୍ତି ଯେ ପ୍ରଥମ ଭାରତୀୟ ହିସାବରେ ରାଜା ରାମମୋହନ ରାୟ ଭାରତୀୟମାନଙ୍କୁ ରାଜନୈତିକ ସ୍ୱାଧୀନତା ସନ୍ଦେଶ ପ୍ରଦାନ କରିଥିଲେ। ସେପ୍ଟେମ୍ବର 27 ତାରିଖ 1833 ମସିହା, ସେତେବେଳକୁ ତାଙ୍କୁ 61 ବର୍ଷ ହୋଇଥାଏ, ଇଂଲଣ୍ଡଠାରେ ସେ ମୃତ୍ୟୁବରଣ କରିଥିଲେ।